ବିଧାନସଭାରେ ସଂରକ୍ଷଣ ତାତି। ଓବିସି ସଂରକ୍ଷଣ ଓ ଜାତିଭିତ୍ତିକ ଜନଗଣନା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଉଭୟ ବିଜେଡି ଓ କଂଗ୍ରେସ ସଂରକ୍ଷଣ ଦାବିରେ ଗୃହରେ ହୋହଲ୍ଲା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ ସଂରକ୍ଷଣ ସହ ଏସ୍ସି ଏସ୍ଟିଙ୍କ ପାଇଁ ପର୍ଯ୍ୟାପ୍ତ ସଂରକ୍ଷଣ ପାଇଁ ଦାବି ହୋଇଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସହ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ପାଇଁ ସଂରକ୍ଷଣ ପାଇଁ ଦାବି କରୁଛନ୍ତି ବିରୋଧୀ। ସେପଟେ ବିଜେପି ଆଦିବାସୀଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖିଥିବା କହୁଛି। ତେବେ ପ୍ରଶ୍ନ ଉଠୁଛି, ସଂରକ୍ଷଣକୁ ନେଇ କାହିଁକି କୌଣସି ଦଳ ନେଇପାରୁନି ସ୍ପଷ୍ଟ ଆଭିମୁଖ୍ୟ? ବିଧାନସଭାରେ ସଂରକ୍ଷଣ ଝଡ଼। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗଙ୍କୁ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାରେ ବିରୋଧ ପ୍ରଦର୍ଶନ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ରାଜ୍ୟର ମୋଟ ଜନସଂଖ୍ୟାର ଆନୁପାତିକ 54% ଓବିସି ଓ 40% ଏସ୍ସି ଏସ୍ଟି ରହିଛନ୍ତି। ତେବେ ରାଜ୍ୟର ଅଧା ଜନସଂଖ୍ୟାର ପ୍ରତିନିଧିତ୍ୱ କରୁଥିବା ପଛୁଆ ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ଶୂନ ସଂରକ୍ଷଣ ଦିଆଯାଇଛି। କେନ୍ଦ୍ର ଓବିସି ବର୍ଗକୁ 27% ସଂରକ୍ଷଣ ଦେଉଥିବା ବେଳେ ରାଜ୍ୟ କେବଳ ଚାକିରି କ୍ଷେତ୍ରରେ 11.25% ସଂରକ୍ଷଣ ଦେଉଛି। ସେହିପରି ଏସ୍ସି ଏସ୍ଟି ବର୍ଗଙ୍କୁ ସଂଖ୍ୟା ଅନୁପାତରେ 38.75% ସଂରକ୍ଷଣ ପରିବର୍ତ୍ତେ ମାତ୍ର 20% ସଂରକ୍ଷଣ ଦିଆଯାଉଛି। ଚାକିରି କ୍ଷେତ୍ରରେ ଓବିସିଙ୍କୁ ସଂରକ୍ଷଣ ଦିଆଯାଉଥିବା ବେଳେ ନାମଲେଖାରେ କାହିଁକି ଦିଆଯାଉନି? ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ନ ମିଳିଲେ ଚାକିରି ପାଇଁ ଦକ୍ଷ ପିଲା କେମିତି ବାହାରିବେ ବୋଲି ବିଜେଡି ପ୍ରଶ୍ନ କରିଛି। ସରକାର ଜାଣିଶୁଣି ସଂରକ୍ଷଣ କଥା ଶୁଣୁନଥିବା କଂଗ୍ରେସ ଅଭିଯୋଗ କରିଛି।
ଯେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଧାନସଭା ଗୃହରେ ତାଙ୍କର ଅନେକ ବିଧାୟକ ସମସ୍ତେ ଚିଲେଇ ଚିଲେଇ କହୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଅନ୍ତତଃ ଭାବରେ ଓବିସି ପିଲାମାନଙ୍କୁ 11.25% ମେଡ଼ିକାଲ ଆଡ଼ମିସନ୍ 29 ତାରିଖ ଆରମ୍ଭ ହେବ, ତୁରନ୍ତ ଦିଅନ୍ତୁ। ଏପରି ଯଦି ନଦେବେ, ତାହେଲେ ଆପଣ ଦେଖିବେ ଭୟାନକ ଆନ୍ଦୋଳନ ତିଆରି କରିବେ ଓଡ଼ିଶାର ଜନସାଧାରଣ।
ସେମାନେ ଡବଲ ଇଞ୍ଜିନ୍ କଥା କହିକିରି ଆସିଥିଲେ କେନ୍ଦ୍ର ରାଜ୍ୟରେ, ସବକା ବିକାଶ ସବକା ସାଥ ରହିବା ପାଇଁ। କିନ୍ତୁ ଆମ ସହିତ କାହିଁକି ସେମାନେ ସାଥ ରହୁନାହାନ୍ତି? ଆମର ପିଲାମାନଙ୍କ ଯେଉଁ କେମିତି ବଞ୍ଚିତ ହେଉଛନ୍ତି ଡାକ୍ତରୀ ଆଉ ଇଞ୍ଜିନିୟରରେ, ସେମାନେ ତାକୁ ସେଥିପାଇଁ ପୁଣି ଆଜି ଆମେ ବିଧାନସଭାରେ ଏ ବାବଦରେ ଗୃହରେ ଉପସ୍ଥାପନା କରିଥିଲୁ।
ବଢ଼ିଲା ସଂରକ୍ଷଣ କଳି। ଚଳିତ ବର୍ଷ ରାଜ୍ୟର 1863 ଏମ୍ବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର 6% ଜନସଂଖ୍ୟାରୁ ଆସୁଥିବା ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣ ଇଡବ୍ଲ୍ୟୁଏସ୍ ଦ୍ୱାରା ସୁନିଶ୍ଚିତ କରାଯାଇଛି। ଏସ୍ସି ଏସ୍ଟି ବର୍ଗକୁ 38.75% ପରିବର୍ତ୍ତେ ମାତ୍ର 20% ସଂରକ୍ଷଣ ଦିଆଯାଉଥିବାରୁ ଏହି ବର୍ଗ 255ଟି ଏମ୍ବିବିଏସ୍ ସିଟ୍ ହରାଇବାକୁ ଯାଉଛି। ସେହିପରି ପଛୁଆ ବର୍ଗ ବା ଓବିସିଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଆଦୌ ସଂରକ୍ଷଣ ଦିଆଯାଉନାହିଁ। ସେମାନଙ୍କ ପାଇଁ ସ୍ଥିର ହୋଇଥିବା 27% ସଂରକ୍ଷଣ ଦିଆଯାଇ ନଥିବାରୁ ସେମାନେ 367 ସିଟ୍ ହରାଇବାକୁ ଯାଉଛନ୍ତି। ତେଣୁ ଆସନ୍ତା 29ରୁ ହେବାକୁ ଥିବା ନାମଲେଖା ପ୍ରକ୍ରିୟା ବାତିଲ କରି ଏସ୍ସି, ଏସ୍ଟି, ଓବିସିଙ୍କୁ ସଂରକ୍ଷଣ ଦେବା ସହ ନୂଆ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି ହେଉଛି। ସଂରକ୍ଷଣ ରାଜନୀତି। ବିରୋଧୀ ଆସନରେ ଥିବାବେଳେ ସଂରକ୍ଷଣକୁ ନେଇ ମୁଖର ରହିଥିଲା ବିଜେପି। ପୂର୍ବତନ ବିଜେଡି ସରକାରଙ୍କୁ ଘେରୁଥିଲେ ବିଜେପି ନେତା। ଏପରିକି ଓବିସି ଓ ଏସ୍ଇବିସି ବର୍ଗ ପାଇଁ ଶିକ୍ଷାନୁଷ୍ଠାନ ଓ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏବେ ବିଜେପିର ସରକାର ରହିଥିବା ବେଳେ ସେ ତତ୍ପରତା କାହିଁକି ପ୍ରକାଶ କରୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି ପାଇଁ ବି ସମାନ ନିୟମ ଲାଗୁ ହେଉଛି। ସରକାରରେ ଥିବାବେଳେ କଲେନି, ହେଲେ ଏବେ କଂଗ୍ରେସ ସହ ସ୍ୱର ମିଳାଉଛନ୍ତି। ଭୋଟ ରାଜନୀତି ପାଇଁ ମୋଟ ଜନସଂଖ୍ୟାର ଅଧାରୁ ଅଧିକ ପ୍ରତିଶତ ଥିବା ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବାକୁ ସବୁ ଦଳ ଦାବି କରିଛନ୍ତି। ହେଲେ ନିଜେ କ୍ଷମତାକୁ ଆସିବା ପରେ ସ୍ୱର ଦବିଛି। କେନ୍ଦ୍ର ସରକାର ଲାଟେରାଲ ଏଣ୍ଟ୍ରିକୁ ନେଇ ୟୁଟର୍ନ ନେଇଛନ୍ତି ତ ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସଂରକ୍ଷଣ ଦାବିକୁ ଏଡ଼ାଇ ଯାଉଛି। ପ୍ରକୃତ କଥା ହେଲା, ଭୋଟ ରାଜନୀତିକୁ ନେଇ ସବୁ ରାଜନୈତିକ ଦଳ ତତ୍ପର, ହେଲେ କୌଣସି ବର୍ଗକୁ ସଂରକ୍ଷଣ ନେଇ କାହାର ବି ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।